ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ନମସ୍କାର। ଆପଣମାନେ ତ ଦେଖିଥିଲେ ପୂର୍ବ ଭିଡ଼ିଓରେ ଆମେ ପହଞ୍ଚି ଯାଇଥିଲୁ ସେ ମନ୍ଦିର ପାଖରେ। ମାନେ ଛୁଆର ମାନସିକ ଥିଲା, ମାନେ କୁକୁଡ଼ା ସେଠି ପଡ଼ିବ, ମାନେ ବଳି ପଡ଼ିବ। ପ୍ରଥମେ ଆଗେ ଗୁଗୁର ଗୀତ ଶୁଣିଯାଆନ୍ତୁ, ତାପରେ ଯାହା କହିବି। ସେ ରାଗି ଯାଉଛି। ତା ରାଗିବାର କାରଣ ସେ କୁକୁଡ଼ା ଧରିବ, କୁକୁଡ଼ା କାମୁଡ଼ି ଦେବ, ସେଇଥିପାଇଁ ମୁଁ ତାକୁ ଛାଡ଼ୁନାହିଁ। ସେ ଖାଲି ରାଗି ଯାଉଛି। ଦେଖନ୍ତୁ ରାଗି କେମିତି ଗୋଡ଼କୁ କରୁଛି।
କୁକୁଡ଼ା କେମିତି ବୁଗେଇଲା?
ଗାଁକୁ ଆସିକି ପୁରା ଜିଦ୍ଦି ହେଇଯାଇଛି, ବହୁତ ଜିଦ୍ଦି। ଖାଲି ରାଗି ଯାଉଛି, ଗୋଡ଼କୁ ଘଷୁରୁଛି ସେ ଘାସରେ।
ଗୀତ ଗାଇବି, ଗୀତ ଗାଇବି।
କୁକୁଡ଼ା ବୁଗଉଛି ଥରେ ଥରେ, ଶୁଣିକି କହୁଛି କୁକୁ। କେମିତି ତା ରାଗଟା ଖାଲି ଦେଖନ୍ତୁ, ତାକୁ ଛାଡ଼ୁନାହିଁ ବୋଲି କେମିତି ରାଗି ଯାଉଛି ଦେଖନ୍ତୁ। ରାଗିକି କେମିତି ହଉଛି ଦେଖନ୍ତୁ। ଫାଇନାଲି ସବୁ କାମ ସରିଗଲା, କାରଣ ସେସବୁ ପୂଜା ବେଳେ ଦେଖାଯାଏନି, ସେଥିପାଇଁ ମୁଁ କିଛି ଦେଖେଇଲିନି।
ବଢ଼ିଆ ଲାଗୁଛି ନା ଏବେ?
ସେ ତ ବଳି ପଡ଼ି ସାରିଲା। ତାପରେ ଆମେ କୁକୁଡ଼ାଟିକୁ ନେଇକୁ, ମାନେ ସେଇଟା ଭୋଗ ଘରକୁ ନେଇକି ଗଲେ, ଘର ରୋଷେଇ କଲେ ପୁଣି ଆପଣମାନେ ଦେଖିବେ।
ଚାରିଆଡ଼େ
ଆମେ ଘରକୁ ଏବେ ଯାଉଛୁ। ଦେଖନ୍ତୁ, ମାନେ ଆମ ପୋଖରୀ ଆଗରୁ କେମିତି ଥିଲା, ଏବେ କେତେ ସୁନ୍ଦର ହେଇଗଲାଣି।
କିସ ଗଛ ଲାଗିଛି?
ଏବେ ବହୁତ ସୁନ୍ଦର ଲାଗୁଛି। ଗଛ ବି କ'ଣ ସବୁ ଲାଗିଗଲାଣି, ନଡ଼ିଆ ଗଛ ହେରିକା ଚାରି ପାଖରେ ବଢ଼ିଆ ଲାଗୁଛି। ଆଗରୁ ବହୁତ ଅପରିଷ୍କାର ଥିଲା, ଏବେ ବହୁତ ସଫା ଆଉ ବହୁତ ସୁନ୍ଦର ହେଇଯାଇଛି।
ଏପଟେ ନଡ଼ିଆ ଗଛ।
ବଢ଼ିଆ ଲାଗୁଛି। ଖାଲି ଟାଇମ୍ ହେଲାନି, ମାନେ ଟାଇମ୍ ଆସିକି ହେଲାଣି, ମାନେ 12ଟା ବାଜିବା ପାଇଁ ଗଲାଣି।
ବହୁତ କୋଳି ଗଛ ସେଇଠି ପାଖ ନା ଏତେ କୋଳି ଗଛ।
ନହେଲେ ଟିକେ ରିଲ୍ସ ବନେଇକି ଆମେ ଆସିଥାନ୍ତୁ ସେଇଠି, ବଢ଼ିଆ ଜାଗା। ସେଥିପାଇଁ ଖାଲି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଦେଖେଇ ଦେଉଛି।
ଗନେ ଜରି ଜରି
ମନ୍ଦିର ପାଖାପାଖି ପହଞ୍ଚି ଗଲୁଣି, ତାପରେ ଆଉ ଘରକୁ ଯିବ ଆଉ ଅଳ୍ପ ବାଟ। ଆଉ କେତେ ସୁନ୍ଦର ଦେଖନ୍ତୁ ଦେଖାଯାଉଛି। ଧାନ ନାହିଁ ଏବେ, ଖାଲି କୁଟା ପଡ଼ିଛି ଆଉ।
ରୁହନ୍ତିନି ଯିଏ ପାଣି ଛାଡ଼ିବା ପାଇଁ ଆସନ୍ତି ନା, ସେ ଚାଷ କରୁଛନ୍ତି, ସବୁ ଲଗେଇଛନ୍ତି।
ଏଇଠି ଯୋଉ ମାନେ ଯିଏ ପାଣି ଛାଡ଼ନ୍ତି, ସିଏ ନିଜେ ଚାଷ କରୁଛନ୍ତି, କେତେ ସୁନ୍ଦର।
କେତେ କଦଳୀ, ମୂଳା, ଶାଗ, ଧନିଆ। ପାଣି ସାଫିସିଏଣ୍ଟ। ଏଇଠି ଯିଏ ପାଣି ଛାଡ଼ିବା ପାଇଁ ଆସନ୍ତି, ସେଇ ଲଗେଇଛନ୍ତି।
ଦେଖନ୍ତୁ। ଫାଇନାଲି ଆମେ ମନ୍ଦିର ପାଖରେ ପହଞ୍ଚି ଗଲୁ।
ନା ମା। ଲଗେଇଛନ୍ତି।
ପୁଣି ନେକ୍ସଟ ଭିଡ଼ିଓ ଦେଖିବେ ଚିକେନ୍ ଭିଡ଼ିଓ। ରହିଲି, ବାଏ ବାଏ।